ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଉ କ'ଣ କହୁଥିଲି କହିଲେ, ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ମୋ ମମି ବସିଛି। ଆଉ ଦେଖନ୍ତୁ ଆମ ଆମ୍ବ ଗଛ। ଆମ୍ବ ଗଛଟା ଭଲ ଦେଖାଯାଉନି ସାଙ୍ଗମାନେ? ବହୁତ ସୁନ୍ଦର ଦେଖାଯାଉଛି, କଅଁଳିଆ କଅଁଳିଆ ପତ୍ର ହେଇଛି। ଆଉ ସେଠି ଦେଖନ୍ତୁ ଟଗର ଫୁଲ ଗଛ। ଆମ ବାଇରେ ଏଗୁଡ଼ା ସବୁ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ବଡ଼ ଆମ୍ବ ଗଛ, ଏଥିରେ ଆମ୍ବ ହବ ଖରାଦିନେ। ଆଉ ସେଇଟା ପଣସ ଗଛ। ଆଉ ତ ଗାଇଜ୍ ଦେଖନ୍ତୁ, ମୁଁ ଆସିକି ବାହାରେ ଖରାରେ ବୁଲୁଛି। ଆଉ ଏଇନା ବର୍ତ୍ତମାନ ଯାଉଛି ଯିବି କାମକୁ। ମୋର ଟାଇମ୍ ହେଇଗଲାଣି, ବର୍ତ୍ତମାନ ମୁଁ କାମକୁ ପଳେଇବି। ଚାଲନ୍ତୁ ଯିବା, କାମଟି ଦେଖାହେବା। ଆଉ ଦେଖନ୍ତୁ କୁକୁଡ଼ା ଏଠି ବୋବଉଛି, କ କ କ। ଏଠି ଗୋଟେ କୁକୁଡ଼ା, ଏଠି ବି ଗୋଟେ କୁକୁଡ଼ା। ଏମାନେ ଗଞ୍ଜା ନା କ'ଣ? ଦୁଇଟା କୁକୁଡ଼ା ଭଲ ଚାଲି ଚାଲିକା ଯାଉଛନ୍ତି, ଭଲ ଦେଖାଯାଉଛି। ଏମାନେ ଜଙ୍ଗଲରେ ରହିବା କଥା, ବୁଲୁଛନ୍ତି ଆସିକି। ଆଉ ଦେଖନ୍ତୁ କେତେ ଜୋର ସେ ଧାଇଁଛି, କେତେ ଜୋର ଧାଇଁଛି, କୁଆଡ଼େ ଯାଉଛି କେଜାଣି। ବୁଲୁଛନ୍ତି ଆଉ ଖୁସିରେ ଗୋଟେ, ଆଉ ଖରା ଖାଉଛନ୍ତି। ଆଉ ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ବାଜିବ। ଆଉ ମୁଁ ଯାଉଛି ଯିବି କାମକୁ। ଆମ ଘରକୁ ଜଣେ ଅନେଇଲାଣି, କ'ଣ ପଚାରିବେ ବୋଧେ। ମୁଁ ଟିକେ ଦେଖେ କ'ଣ ପଚାରୁଛନ୍ତି। ଆଉ ଥିଲେ ହେଲେ ପଳେଇଲେ ସିଏ। ଦେଖନ୍ତୁ, ସେଇ ସ୍କୁଟିରେ ଯାଉଛନ୍ତି, ଦେଖିଲେ ତ? ହଉ ସାଙ୍ଗମାନେ, ଚାଲନ୍ତୁ ଯିବା କାମକୁ, କାମ କରିଦେବା। କାମ କରିକି ଆସିଲା ପରେ ଦେଖିବା ଦିନଟା କେମିତି କଟୁଛି। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଆମ୍ବ ଗଛ, ମସ୍ତ ଦେଖାଯାଉଛି। ଦେଖନ୍ତୁ ପାଖରୁ ଆମ୍ବ ଗଛଟି ମସ୍ତ ଦେଖାଯାଉଛି ଗାଇଜ୍। ଆଉ ଆପଣମାନେ ଏଇ ଆମ୍ବ ଗଛଟିକି ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। କ'ଣ ପାଇଁ କହିଲେ, ଏଇ ଆମ୍ବ ଗଛଟି ବହୁତ ସୁନ୍ଦର ଦେଖାଯାଉଛି ବୋଲିକା। ଆଉ ଆପଣମାନେ ଯଦି ଆଜି ଲାଇକ୍ କରିବେନି ଏଇ ଆମ୍ବ ଗଛ ପାଇଁ, ତାହେଲେ ଆପଣ ଆମ୍ବ ଖାଇପାରିବେନି ଏଇ ବର୍ଷ। ହେଲା, ଆମ୍ବ ଖାଇପାରିବେନି, ସେଇ ଅନୁସାରେ ଲାଇକ୍ କରିଦେବେ। ମୁଁ ଆସିକି ପହଞ୍ଚି ଯାଇଛି କାମ ଜାଗାରେ। ଏଇଟା ମୋ କାମ ଜାଗା। କାମ କରିବା, କାମ କରିକି ଘରକୁ ଯିବା 2ଟା 3ଟା ବେଳକୁ। ସେ ଯାଏଁ ଅପେକ୍ଷା କରିଥାନ୍ତୁ। ଆଉ ତ ଗାଇଜ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହେଲା କଥା। ଦେଖନ୍ତୁ, ଆମ ଠାକୁର ଏଠି ଅଛନ୍ତି। ଆଉ ଆମ ଫ୍ୟାନ୍ ଅଛି, ଚାଉଳ ବସ୍ତା ଅଛି, ମେସିନ୍ ଅଛି, ଟେବୁଲ ଅଛି। ଆଉ ଦେଖନ୍ତୁ କେତେ ଚାଉଳ ବି ଅଛି। କେତେ ଚାଉଳ ଦେଖୁଛନ୍ତି ତ ସାଙ୍ଗମାନେ? ପ୍ରବଳ ଚାଉଳ। ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ ଚାଉଳ ଦେବି, ମାଗଣା ନୁହେଁ, କାର୍ଡ଼ ଥିଲେ ହେବ। ତ ଗାଇଜ୍, ଆଉ କ'ଣ କହିବି? ଆଉ ଏହା ହେଲା କଥା। ଦେଖନ୍ତୁ, ଠାକୁର ବି ଆମର ଏଠି ଅଛନ୍ତି। ତ ଏଠି କାମ କରୁଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ନା କରିବେନି? ଲାଇକ୍ ଗୋଟେ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମନ ମୋର ଦୁଃଖ ହେଉଛି। କେତେ କଷ୍ଟ କରୁଛି ଆପଣମାନେ ବୁଝିପାରୁନାହାନ୍ତି। ତ ଗାଇଜ୍, ମୋ ଭିଡ଼ିଓ ଟିକେ ଟିକେ ଲାଇକ୍ କରନ୍ତୁ। ଆଉ କ'ଣ କହୁଥିଲି କହିଲେ, ଆପଣମାନେ କ'ଣ ଭିଡ଼ିଓ ଫିଡ଼ିଓ ବନଉଛନ୍ତି ମୋତେ କୁହନ୍ତୁ, ମୁଁ ବି ଦେଖିବି ଆପଣଙ୍କ ଭିଡ଼ିଓ। ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗିବ, ମୋ ଭିଡ଼ିଓ ଆପଣମାନେ ଲାଇକ୍ କରିବେ। ଆଉ ଆପଣମାନଙ୍କ ଯଦି ଭିଡ଼ିଓ ଭଲ ଲାଗିବ, ମୁଁ ଲାଇକ୍ କରିବି। ତ ଆମେ ସମସ୍ତେ ଏମିତି ମିଶିକି ରହିବା। ତ ଆମେ ମିଶିକି ରହିଲେ ଆଗକୁ କିଛି ଗୋଟେ କରିପାରିବା। ଆଉ ଏଇଆ ହେଲା କଥା। ଆଉ ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା କହିଲେ? ଦେଖନ୍ତୁ କେତେଟା ହେଇଛି, 11ଟା ହେଲାଣି। ଆଉ କ'ଣ କହୁଥିଲି କହିଲେ, ମୁଁ ଏଠୁ କାମ ମୋର ସରିବ 2ଟା 2:30 ବେଳକୁ। ତ ଗାଇଜ୍, 2:30 ବେଳକୁ ଦେଖା ହେବା ଘରେ। ଆଉ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ କ'ଣ କହୁଥିଲି କହିଲେ, ଆଉ କଣ୍ଟ୍ରୋଲ କାମ କରିକି ତ ଆସିଲି ହେରି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଟିକେ ଖାଇବା ପିଇବା କ'ଣ ହେଇଛି। ଆଉ କ'ଣ ଆଜି ଦିନଟା କ'ଣ କାମ ତ ସରିଲା। ଆଉ ଆଜି ଗୋଟେ କଥା କହିଥାନ୍ତି ଆପଣମାନଙ୍କୁ, କହିବି? ଆପଣମାନେ ଜାଣିଛନ୍ତି ନାଇଁ, ଆଉ କେତେବେଳେ କହିବା। ଆଉ ତ ଗାଇଜ୍, ବର୍ତ୍ତମାନ ଲୋକ ଦେଖିଦେଲେ ଗାଇଜ୍, ସାଙ୍ଗମାନେ, ଲୋକ ଦେଖିଦେଲେ। ବାହାରେ କଥା ହଉଥିଲି, ଲୋକ ଦେଖିଦେଲେ। ଲୋକ ଦେଖିଦେଲେ ମୋତେ ବହୁତ ଅବାଗିଆ ଲାଗୁଛି, କ'ଣ କରିବି? ହଉ ଶୁଣନ୍ତୁ, କ'ଣ କହୁଥିଲି କହିଲେ, ଆଉ ଯାଉଛି ନା ଗାଧା ଗାଧା ଗାଧି କରିଦେବି, ତାପରେ ଭାତ ଖାଇବା। ଆଜି ଦେଖିବା କ'ଣ ଆଇଟମ୍ ହେଇଛି, ଆଜି ଗୁରୁବାର। ଆଉ ଟିକେ ପରେ ଦେଖା ହବା। ଆଉ ମମିକି ମୁଁ କେତେବେଳୁ ଖାଇବାକୁ ମାଗିଲିଣି, ମୋ ମମି ମୋତେ ଖାଇବାକୁ ଦଉନି। କହୁ ଟିଭି ଦେଖୁଛି ବସିକି, ଅପରାଜିତା ସିରିଏଲ ଭୟଙ୍କର ଘାଣ୍ଟି ଯୋଉ କହିଲାନି କି, ସେଇଆ ଦେଖୁଛି, ଆଉ ମୋତେ ଖାଇବାକୁ ଦଉନି। ବର୍ତ୍ତମାନ ମୁଁ ଦେଖନ୍ତୁ, ଆମ ମମି ଆଜି ଆମର ଆଜି କ'ଣ ରୋଷେଇ ହେଇଛି ଜାଣିଛନ୍ତି?
ଆମର ଆଜି କିଛି ରୋଷେଇ ହେଇନି।
ଆମର ଭାତ ବଢ଼ା ହେଇଗଲା, ଆଉ ଏଇଠି ଆମର ତରକାରୀ ଅଛି। ଆଜି ହେଲା କୋବି ତରକାରୀକୁ ଭାତ। ଆଜି ଗୁରୁବାର ତ, ଗୁରୁବାର ଆଜି କୋବି ତରକାରୀ ଭାତ ଖିଆ ହବ। ଆଉ ଖାଇସାରିଲା ପରେ ମୋର କାମ କ'ଣ ଅଛି ଜାଣିଛନ୍ତି? ସାର୍ଟ ପ୍ୟାଣ୍ଟ ଦେଖୁଛନ୍ତି ମଇଳା ହେଇଯାଇଛି, ସାର୍ଟ ପ୍ୟାଣ୍ଟ ଟିକେ ଧୁଆ ଧୁଇ ହବ, ଆଉ ଗାଧେଇବି। ଗାଧେଇ ସାରିଲା ପରେ ଦେଖିବା କ'ଣ ହଉଛି। ଆଉ ଆମର ଭାତ, ଡାଲି, ଆଉ ଏଠି କୋବି ତରକାରୀ, ଏଠି ଆଳୁ ଭଜା। ବର୍ତ୍ତମାନ ଖାଇଦେବି। ଏ ପାଣି ଗ୍ଲାସ୍ ପା, ପାଣି ବୋତଲ କହିଦେଉଛି। ହାଏ ସାଙ୍ଗମାନେ, ଆଉ ବର୍ତ୍ତମାନ ମୋର ଖାଇବା ଚାଲିବ, ଭାତ ତରକାରୀ। ସାଧା ଖାଇଲେ ମୋ ଦେହର ଯାଉନି, ସାଧା ମୋର ଆଦୌ ପସନ୍ଦ ନୁହଁ। ଟିକେ ନାକୁ ଚିକେନ୍ ହେଇଥିବ, ନହେଲେ ଟିକେ ନାକୁ ମୁଁ ଚିକେନ୍ ଟିକେ ଅଧିକା ଖାଇବି। ଆଉ କ'ଣ କହିଲେ, ଚିଙ୍ଗୁଡ଼ି, ଚିକେନ୍, ଚିଙ୍ଗୁଡ଼ି, ଆଉ କ'ଣ ଚିଙ୍ଗୁଡ଼ି ଶୁଖୁଆ ବି ଖାଇବି, ଭଲ ଲାଗିବ ଟେଷ୍ଟ। ଭାତ ପଳେଇବ ସବୁତକ, ସରିଯିବ। ଏତକ ସରିବନି ଆଜି, କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ପାଣି ହେଇଥିଲେ ଭାତ ପୁରା ସରିଯାଇଥାନ୍ତା। ହଉ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବା। ଆଉ ମୁଁ ଖାଇଲା ବେଳେ ଡିଷ୍ଟର୍ବ ହେବ, ଖାଇଲା ବେଳେ ମୁଁ କଥାବାର୍ତ୍ତା କରିବାକୁ ଭଲ ପାଏନି ସାଙ୍ଗମାନେ। ତ ଦେଖା ହେବା ଆଉ ଟିକେ ପରେ। ବର୍ତ୍ତମାନ ମୁଁ ଖାଇସାରିଲି, ଆଉ ଦେଖନ୍ତୁ କେତେ ଭାତ ଖାଇଛି। ଏତକ ଆହୁରି ବଳିଲା, ଭାତ ଗଲାନି। କ'ଣ ପାଇଁ କହିଲେ, ସାଧା ହେଇଥିଲା ତ ଭାତ, କୋବି ତରକାରୀ, ଡାଲି, ଆଳୁ ଭଜା ହେଇଥିଲା, ଭାତ ଗଲାନି ତ ଏତିକି ରହିଲା। ଆଉ ଦେଖି ଖାଇଲିନି। ଆଉ ସାଧା ଟିକେ ମୋର ପସନ୍ଦ ନୁହଁ, ପସନ୍ଦ ସାଧା ଯେ ଆଜି କାହିଁ ବାଗ ଲାଗିଲାନି ଖାଇବାକୁ ଟିକେ। ଆଉ ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ଗାଇଜ୍, ଆସିକି ମୁଁ ବାହାରେ ବୁଲୁଛି, ଦେଖନ୍ତୁ ବାହାରକୁ ଆସିଛି ହେରି ବୁଲିବା ପାଇଁ, ଟିକେ ଛାଇ ହେଇଛି ଆମ ଘରେ, ବାହାରେ ଖରା। ଆମ୍ବ ଗଛ କେତେ ଭଲ ଦେଖାଯାଉଛି। ସକାଳେ ଗୋଟେ ପ୍ରକାରିଆ ଦେଖାଯାଉଥିଲା, ଏଇନା ବି ଗୋଟେ ପ୍ରକାରିଆ ଦେଖାଯାଉଛି। ମସ୍ତ ଦେଖାଯାଉଛି ଆମ୍ବ ଗଛଟି। ଦେଖିଲେ ଗାଇଜ୍, ସାଙ୍ଗମାନେ, ଆମ୍ବ ଗଛଟି ବହୁତ ସୁନ୍ଦର। ଦେଖନ୍ତୁ, ଆମ ଘର ପାଖରେ କାମ ହେଉଛି। ଦେଖନ୍ତୁ, ଗଛପତ୍ର ହଲୁଥିବ, ହଲୁଛି ନା ନାହିଁ? ଭଲ ପବନ ହେଉଛି, ଗଛପତ୍ର ହଲୁଛି, ଏଇଆ ହେଲା କଥା। ଆଉ ମୋ ମମି ଦେଖନ୍ତୁ ଏଠି ବୁଲୁଛି। ମୋ ମମି ଗୁଡ଼ାକୁ ଘଷୁଛି। ସାଙ୍ଗମାନେ ଜାଣିଛନ୍ତି, ମୋ ମମି ଗୁଡ଼ାକୁ ଘଷୁଛି।
ହଁ, କେହି ଜାଣିନଥିବେ ମ।
ଦେଖନ୍ତୁ, ଗୁଡ଼ାକୁ ଘଷୁଛି, ଦେଖିଲେ? ଗୁଡ଼ାକୁ ଘଷୁଛି, ତା ମୁଣ୍ଡ କ'ଣ ହବ, ଯାଇକି ଶୋଇବ, ଜାଣିଲେ? ଆଉ କ'ଣ କହିବି? ଆଉ ଆଜି ମୁଁ ଟିକେ ଗାଧେଇନି ତ, ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଜାଣିଛନ୍ତି ମୁଁ କ'ଣ ପାଇଁ ଗାଧେଇ ପାରୁନି? ଏ ପାଣି ଆସୁନି, ପାଣି ଆସୁନି ବୋଲିକା ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଦେଖନ୍ତୁ, ଆମର ଏଇଟା ଟ୍ୟାପ୍ ନା ନାହିଁ? ଦେଖନ୍ତୁ, ଆମ ପାଣି ଆସିବା କଥା, ଏଇ ଟ୍ୟାପ୍ରୁ ପାଣି ଆସିବା କଥା ନା ନାହିଁ? ଦେଖନ୍ତୁ, ଏଇନା ପାଣି ଆସିବନି। ଦେଖିଲେ, ପାଣି ଆସୁନି। ଭାବୁଛନ୍ତି ଆସୁଛି କି? ବନ୍ଦ ହେଇଯିବ। ଦେଖନ୍ତୁ, ଦେଖିଲେ, ବନ୍ଦ ହେଇଗଲା। ଦେଖନ୍ତୁ, ଖୋଲିଲି, ଆସୁନି।
ହେଟା ଖୋଲା ଥାଉ।
କି ବନ୍ଦ କଲେ ବି ଆସୁନି।
ଖୋଲିଦେ।
ମୁଁ ଖୋଲା ରଖିଛି ଏଇଟାକୁ, ଆଉ ପାଣି ଆସିଲେ ଗାଧେଇବି। ଆଉ ହଉ ସାଙ୍ଗମାନେ, ଆଉ କ'ଣ ଆଉ ଗାଧେଇଲା ବେଳକୁ ଆଉ ଦେଖେଇ ପାରିବିନି। ଆଉ ଆପଣମାନଙ୍କୁ କ'ଣ କହୁଥିଲି କହିଲେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, କରିବେ ଟି? କରନ୍ତୁ ଗୋଟେ ସବସ୍କ୍ରାଇବ୍, ମୋତେ ଟିକେ ଖୁସି ଲାଗିବ। ମୋର ସବସ୍କ୍ରାଇବ୍ ବଢ଼ୁନାହାନ୍ତି, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଗୋଟେ ଖୁସି ଲାଗିବ। ଆଉ ଟିକେ ଖୁସି ଲାଗିଲେ ଟିକେ ମୋତେ ବହୁତ ଜୋରେ କାମ କରିବାକୁ ଇଚ୍ଛା ହେବ। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା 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 ଟାଟା। ଲୋକ ଆସିଲେ ହେରି ତ। ଗାଇଜ୍, ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।